କେମିତି ଅଛନ୍ତି? ମୁଁ ଭଲରେ ଅଛି।
ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ଜୟ ମା ଦୁର୍ଗା ମା। ଦେଖନ୍ତୁ ଦଶହରା।
ଦଶହରା ମେଳା ଆମ ଫ୍ୟାମିଲି ସମସ୍ତେ ଯାଉଛୁ। ଦେଖନ୍ତୁ, ମୋ ଝିଅ ସେପଟେ ଖେଳଣା ବିକା ହେଉଛି, ବେଲୁନ ଖେଳଣା, ବହୁତ ଖେଳଣା ବିକା ହେଉଛି। ସେ ବେଲୁନ ନାଁ ତ କହି ଜାଣୁନି, ବେ ବେ ବୋଲି କହିଦେଉଛି। ଆଉ ତାଙ୍କ ପାଇଁ ବି ଖେଳଣା କିଣା ହେବ। ଖେଳଣା କିଣି ଦେଇ ସାରିକି ଆମେ ବର୍ତ୍ତମାନ ଯିବୁ ଠାକୁରଙ୍କୁ ଦର୍ଶନ କରି। ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଦେଖିବେ ନିହାତି ଠାକୁର ଆଉ କେମିତି ଘଣ୍ଟ ଘଣ୍ଟି ଢୋଳ ବଜେଇକି କେମିତି ଠାକୁରଙ୍କୁ ପୂଜା କରାହେଉଛି, ହୁଳାହୁଳି ଦିଆହେବ। ଆଗକୁ ଦେଖନ୍ତୁ, ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଆମେ ବର୍ତ୍ତମାନ ପହଞ୍ଚିଲୁ ଠାକୁରଙ୍କ ଦ୍ୱାରକୁ ଆଉ ଭିତରକୁ ପ୍ରବେଶ କରିବୁ। ଦେଖନ୍ତୁ, ଆମେ ପ୍ରବେଶ କଲୁ ଭିତରକୁ। ଯାଉ ଯାଉ ଏକା ମୋ ଝିଅ ଆଉ ଫଟୋ କାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ, ସେପଟେ ବାଜା ବଜାଉଛନ୍ତି, ଢୋଳ ବାଜା, ଘଣ୍ଟ ଘଣ୍ଟି, ଠାକୁରଙ୍କର ପୂଜା ଚାଲିଛି। ଆଉ ବହୁତ ଗହଳି, ବହୁତ ବହୁତ ଗହଳି, ଆହୁରି ଗହଳି ଆଗକୁ ହେବେ। ବର୍ତ୍ତମାନ ଆମେ ଗହଳି ଆରମ୍ଭ ହେଉଛି। ଦେଖନ୍ତୁ, ମୋ ହୁଳାହୁଳି ଦେଖ। ମାଆଙ୍କୁ ଦର୍ଶନ କରିକି ମୋତେ ବହୁତ ଆନନ୍ଦ ଲାଗୁଛି। ହୁଳାହୁଳି ଟିକେ ଦିଏ ମୁଁ। ମା ଦୁର୍ଗାଙ୍କୁ ଆମେ ଦର୍ଶନ କରିବାରେ ଶେଷ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ। ଚାରିଆଡ଼େ ବହୁତ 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 ଗହଳି। ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ମୋ ଝିଅ, ମୋ ହଜବେଣ୍ଡ, ଆଉ ଆଗକୁ ଖେଳଣା ଅଛି କ'ଣ କ'ଣ, ସେଇଟା ସବୁ କିଣା ହେବ। ଆମ ଫ୍ୟାମିଲି ସମସ୍ତଙ୍କୁ ଦେଖନ୍ତୁ, ମୋ ଭଉଣୀ, ମୋ ଝିଆରୀ, ମୋ ଦିଦି ହେରିକା, ଭାଇନା ହେରିକା। ମୋ ଝିଆରୀ ସହିତ ଗୋଟେ ଫଟୋ ହେଇଗଲା ବେଲୁନ କିଣିକି। ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
Bye bye.